ଅଲ୍ ଓଡ଼ିଶା ଜେଲ୍ ଏମ୍ପ୍ଲୟି ସଂଘ ଡାକରାରେ 5 ଦଫା ଦାବି ନେଇ ରାଜ୍ୟର ସମସ୍ତ ଜେଲ୍ ସମ୍ମୁଖରେ ଆମରଣ ଅନଶନ ବସିଲେ କାରାରକ୍ଷୀ ଓ ମୁଖ୍ୟ କାରାରକ୍ଷୀ। ଏନେଇ ପୁରୀ ଜିଲ୍ଲା ନିମାପଡ଼ା ଉପକାରାଗାର ସମ୍ମୁଖରେ ଧାରଣାରେ ବସିଲେ 9 ଜଣ କାରାରକ୍ଷୀ ଏବଂ ଜଣେ ମୁଖ୍ୟ କାରାରକ୍ଷୀ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆଜିଠାରୁ ଧାରଣାରେ ବସିବେ ବୋଲି କାରାରକ୍ଷୀ କିଶୋର ଚନ୍ଦ୍ର ସାହୁ ଏବଂ ସଭାପତି ଉପଖଣ୍ଡ ନିମାପଡ଼ା ଜେଲ୍ କୃଷ୍ଣଚନ୍ଦ୍ର ଜେନା କହିଛନ୍ତି।
ଜେଲ୍ ଏମ୍ପ୍ଲୟିଜ୍ ଆସୋସିଏସନ୍ ଆହ୍ୱାନ କ୍ରମେ ଆମେ ସବ୍ ଜେଲ୍ ନିମାପଡ଼ା ସବ୍ କମିଟି ତରଫରୁ 13 ତାରିଖରୁ 24 ତାରିଖରେ କଳା ବ୍ୟାଚ୍ ପରିଧାନ କରିଛୁ। ଆଜି ଆମର 5 ଦାବି ପୂରଣ ନ ହେବା ଯାକେ ଆମର ଆମରଣ ଅନଶନ ଚାଲୁ ରହିବ। ଅଲ୍ ଓଡ଼ିଶା ସମସ୍ତ ଜେଲରେ ଏଇଟା ଚାଲୁ ରହିଛି। ରାଜ୍ୟ ସରକାର ନିବେଦନ କରୁ ଖୁବ୍ ଶୀଘ୍ର ଆମ ଯେମିତି ଦାବି ପୂରଣ ହେଉ, ନହେଲେ ଦାବି ପୂରଣ ନହେଲେ ଆମର ଏଇଟା ହଙ୍ଗର ଷ୍ଟ୍ରାଇକ୍ ଆମର ଚାଲୁ ରହିବ।
ତାଙ୍କ ସହିତ ସମ୍ପାଦକ ବିପିନ କୁମାର ମୁଦୁଲି, ସୁକାନ୍ତ କିଶୋର ମଣ୍ଡଳ, ସନ୍ତୋଷ କୁମାର ପ୍ରଧାନ, ଗଙ୍ଗାସାଗର ପଣ୍ଡା, ସୁକାନ୍ତ କୁମାର ସାହୁ, ଜିତେନ୍ଦ୍ର କୁମାର ରାଉତ ପ୍ରମୁଖ ଏହି ଆମରଣ ଅନଶନରେ ସାମିଲ ହୋଇଥିଲେ। ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।